2025ଟି ତାର ମୂଳ ଅଙ୍କ ହେଇଯାଉଛି 9, 2 0 2 5, ୟାକୁ ମିଶାଇ ଦେଲା ପରେ ହେଇଯାଉଛି 9। ଯେତେ ବଡ଼ ବଡ଼ ରାଜନେତା ଅଛନ୍ତି, ଏ 2025ରେ ପ୍ରାୟ ସମସ୍ତଙ୍କର ବୁଦ୍ଧିରେ କିଛି ପରିବର୍ତ୍ତନ ଆସିବ। ଗୋଟେ ସ୍ୱତନ୍ତ୍ର ଶୁଭବାର୍ତ୍ତା ସାରା ପୃଥିବୀବାସୀଙ୍କ ପାଇଁ ରହିବ। ଗୋଟେ ପଟରେ ବହୁତ କିଛି ଭଲ ହେବ 2025ରେ ଓଡ଼ିଶାରେ। ମୋତେ ଯାହା ଅନୁଭବ ହେଉଛି, ନିଶ୍ଚିତ ଭାବରେ ଓଡ଼ିଶା ସରକାର ଜଙ୍ଗଲ ବିଷୟରେ ସଚେତନ ରହିବେ।
ଦର୍ଶକ ବନ୍ଧୁ, 2025 ଆପଣଙ୍କ ପାଇଁ ଶୁଭ ନା ଅଶୁଭ, ଆପଣଙ୍କ ରାଶିରେ କ'ଣ ଅଛି, ଆଜି ସେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ଆମ ସହିତ ଅଛନ୍ତି ଆଷ୍ଟ୍ରୋଲୋଜର ସୁଶାନ୍ତ କୁମାର ନାଥ। ଯିବା ତାଙ୍କ ସହ ସିଧାସଳଖ କଥା ହେବା। ସାର୍, ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବହୁତ ଭାଇରାଲ ଅଛି, ଲୋକ ଆପଣଙ୍କୁ ପସନ୍ଦ କରୁଛନ୍ତି। ଲୋକଙ୍କ ଭିଉର୍ସକୁ ଦେଖି ଆଜି ଆମେ ଆପଣଙ୍କ ପାଖକୁ ଆସିଛୁ। ଗୋଟେ ପଦରେ ସାର୍ କଥା ହେବା, 2025 ଓଡ଼ିଶା ପାଇଁ, ଦେଶ ପାଇଁ କେମିତି କ'ଣ କଟିବ?
2025 ଆମ ରାଜ୍ୟ ପାଇଁ, ଆମ ଦେଶ ପାଇଁ ଏବଂ ସମଗ୍ର ପୃଥିବୀ ପାଇଁ, ମାନବ ସଭ୍ୟତା ପାଇଁ ବହୁତ ଭଲ ରହିବ। ଆମେ 2025କୁ ଯଦି ନ୍ୟୁମରୋଲୋଜି ଅନୁସାରେ, ଆମର ଯେଉଁ ନ୍ୟୁମରୋଲୋଜି ଦୁଇଟି ପଦ୍ଧତି ଅଛି, ଗୋଟେ ହେଉଛି ପାଶ୍ଚାତ୍ୟ ନ୍ୟୁମରୋଲୋଜି, ଆଉ ଗୋଟେ ହେଉଛି ଆମର ବୈଦିକ ନ୍ୟୁମରୋଲୋଜି। ବୈଦିକ ନ୍ୟୁମରୋଲୋଜିରେ 2025ଟି ତାର ମୂଳ ଅଙ୍କ ହେଇଯାଉଛି 9, 2 0 2 5, ୟାକୁ ମିଶାଇ ଦେଲା ପରେ ହେଇଯାଉଛି 9। 9 ଅଙ୍କଟି କେତୁଙ୍କର, ଆମର ବୈଦିକ ନ୍ୟୁମରୋଲୋଜି ଅନୁସାରେ। ତ କେତୁ ହେଉଛନ୍ତି ପ୍ରାୟଶ୍ଚିତର ଗ୍ରହ। କେତୁ ପ୍ୟୁରିଫାଏ କରାନ୍ତି ଆମର ରାଜ୍ୟ, ଦେଶ ଏବଂ ପୃଥିବୀରେ ଯେତେ ବଡ଼ ବଡ଼ ସବୁ ବୈଜ୍ଞାନିକମାନେ ଅଛନ୍ତି, ଯେଉଁମାନେ କି ମାନବ ସଭ୍ୟତା ପାଇଁ ଅହରହ ଗବେଷଣା କରୁଛନ୍ତି, ଯେତେ ବଡ଼ ବଡ଼ ରାଜନେତା ଅଛନ୍ତି, ଯେତେ ବଡ଼ ବଡ଼ ଲେଖକ, ଦାର୍ଶନିକ, ଡାକ୍ତର, ଓକିଲ, ଇଞ୍ଜିନିୟର ଅଛନ୍ତି, ଏ 2025ରେ ପ୍ରାୟ ସମସ୍ତଙ୍କର ବୁଦ୍ଧିରେ କିଛି ପରିବର୍ତ୍ତନ ଆସିବ। ସମସ୍ତଙ୍କୁ ଏ 2025 ପ୍ୟୁରିଫାଏ କରିଦେବ। ସେମାନଙ୍କ ମନ ଭିତରେ, ସେମାନଙ୍କ ହୃଦୟ ଭିତରେ, ସେମାନଙ୍କର ଆତ୍ମା ଭିତରେ ଯାହା କିଛି କଳ୍ମଷ ରହିଛି, ତାକୁ 2025 ଦୂରେଇ ଦେବ। ସମସ୍ତଙ୍କୁ ଏକ ନୂତନ ଜୀବନ ଯାପନ କରିବା ପାଇଁ ସୁଯୋଗ ଦେବ। ତାପରେ ଆମେ ଯେତେବେଳେ ପାଶ୍ଚାତ୍ୟ ଗଣନା ଆଡ଼କୁ ଯିବା, ତ 9 ଅଙ୍କଟି ହେଉଛି ମଙ୍ଗଳଙ୍କର। ମଙ୍ଗଳ ହେଉଛନ୍ତି କିଏ ନା ଭୂମିସୁତ। ଅର୍ଥାତ୍ ଏ ବର୍ଷ ଶସ୍ୟ ଶ୍ୟାମଳା ବହୁତ ଭଲ ହେବ। ଏ ବର୍ଷ ବୋଧେ ସାରା ପୃଥିବୀରେ, ଭାରତ ବୋଲି ନୁହେଁ, ସାରା ପୃଥିବୀରେ କୃଷି ଉପରେ ଗୋଟେ ସ୍ୱତନ୍ତ୍ର ଗବେଷଣା କରାଯିବ ଏବଂ ସେ ଗବେଷଣାରେ ଗୋଟେ ସ୍ୱତନ୍ତ୍ର ଶୁଭବାର୍ତ୍ତା ସାରା ପୃଥିବୀବାସୀଙ୍କ ପାଇଁ ରହିବ। ଯାହା ଅନୁମାନ କରାଯାଉଛି ଯେ 2025 ମସିହାରେ ଏମିତି କିଛି ଆମର ଜଳବାୟୁ ଉପରେ ଏବଂ କୃଷି ଉପରେ ସାରା ପୃଥିବୀର ରାଜନେତାମାନେ ମିଶି ଏଭଳି କିଛି ନିଷ୍ପତ୍ତି ନେବେ, ଯାହା ମାନବ ଜାତି ପାଇଁ ବହୁତ ଭଲ ହେବ, ସମସ୍ତଙ୍କର ସ୍ୱାସ୍ଥ୍ୟ ପାଇଁ।
ଜଳବାୟୁ କଥା କହିଲେ, ଓଡ଼ିଶାରେ ସବୁବେଳେ ଦୁର୍ବିପାକ ଘେରି ରହି, ଯେମିତି ବନ୍ୟା ବାତ୍ୟା କଥା କହିବା, 2025ରେ ସେମିତି ଓଡ଼ିଶା କିଛି ଦେଖିବ କି ଆଗକୁ?
ନାଇଁ, ମୁଁ ଓଡ଼ିଶା କଥା ବୋଲି କହୁନାହିଁ, ଓଡ଼ିଶା, ଦେଶ ଏବଂ ପୃଥିବୀ କଥା କହୁଛି। ମଙ୍ଗଳ ହେଉଛନ୍ତି ସେନାପତି। ତ ଗୋଟେ ପଟରେ ବହୁତ କିଛି ଭଲ ହେବ, ଆଉ ଗୋଟେ ପଟରେ ମୋତେ ଯାହା ଅନୁଭବ ହେଉଛି, ଆମ ଦେଶ ଉପରକୁ କିଛି ସେମିତି ହେବାର ନାହିଁ। କିଛି ମୁସଲିମ କଣ୍ଟ୍ରି ଏବଂ ଖ୍ରୀଷ୍ଟିଆନ କଣ୍ଟ୍ରି ଭିତରେ ଭୟଙ୍କରରୁ ଭୟଙ୍କର ଯୁଦ୍ଧ ହେବ। ସେ ଯୁଦ୍ଧର ପରିଣାମ ଊଣାଧିକ ସମସ୍ତେ ଭୋଗ କରିବେ, କିନ୍ତୁ ଏ ବର୍ଷ ଶସ୍ୟ ଶ୍ୟାମଳ ବହୁତ ଭଲ ରହିବ ନିଶ୍ଚିତ ଭାବରେ।
ଆଉ ସାର୍, ଓଡ଼ିଶାବାସୀଙ୍କର ଏଇ 2025 ସମସ୍ତଙ୍କର ମଙ୍ଗଳ ହେବ ତ?
ହଁ, 2025ରେ ବହୁତ ଭଲ ହେବ। 2025ରେ ଓଡ଼ିଶାରେ ମୋତେ ଯାହା ଅନୁଭବ ହେଉଛି, ନିଶ୍ଚିତ ଭାବରେ ଓଡ଼ିଶା ସରକାର ଜଙ୍ଗଲ ବିଷୟରେ ସଚେତନ ରହିବେ, ଜଳବାୟୁ ବିଷୟରେ ସଚେତନ ରହିବେ ଏବଂ ପ୍ରକୃତି ବିଷୟରେ ସଚେତନ ରହିବେ। ଏ ବର୍ଷ ଜଳବାୟୁ, ପ୍ରକୃତି ଏବଂ କୃଷି ଉପରେ ବିଶେଷ କିଛି ଧ୍ୟାନ ଦିଆଯିବ, ସ୍ପଷ୍ଟ ଭାବରେ ଜଣାପଡ଼ୁଛି।
ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ଆଷ୍ଟ୍ରୋଲୋଜର ସୁଶାନ୍ତ କୁମାର ନାଥ। ଆଉ 2025 ଆପଣଙ୍କ ପାଇଁ କେମିତି କଟିବ, ସେ ସମ୍ପୂର୍ଣ୍ଣ ବିବରଣୀ ଦେଲେ। ଦର୍ଶକ ବନ୍ଧୁ, ଏଇ ଆମ ଭିଡ଼ିଓରେ ତଳେ ନମ୍ବର ମୁଁ ଦେଇଦେବି। ଯଦି ଆପଣ ସାର୍ଙ୍କ ସହିତ ଯୋଗାଯୋଗ କରିବାକୁ ଚାହୁଁଛନ୍ତି, ତାହେଲେ ଗୋଟିଏ ଦିନ ପୂର୍ବରୁ ଆପଣଙ୍କୁ ଫୋନ୍ କରି ବୁକିଂ କରିବାକୁ ପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ସୁନୀଲ, କଳିଙ୍ଗ ଟୁଡେ ଲାଇଭ୍।